ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାମ ରାମ। ଆଜି ହେଉଛି ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ତିଆରି ହେଇଥିଲା, ରାମ ମନ୍ଦିର, ସେଟା ହେଉଛି ପ୍ରତିଷ୍ଠା କରାଯିବ। ରାମଚନ୍ଦ୍ରଙ୍କୁ ସେ ମନ୍ଦିରରେ ସ୍ଥାପନା କରାଯିବ। ଆଜି ହେଉଛି ଅଯୋଧ୍ୟା ପାଇଁ, ଆମ ଇଣ୍ଡିଆ ପାଇଁ ବହୁତ ବଡ଼ ଦିନଟେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛି, ମୋ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଇଁ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ଏଠିକି ଆସିଛୁ, ଗୋଟେ ହନୁମାନ ମନ୍ଦିର ଅଛି ପାହାଡ଼ ଉପରେ, ହନୁମାନ ମନ୍ଦିର, ରାମ ମନ୍ଦିର, ସେଠିକି ଆମେ ଦର୍ଶନ କରିବା ପାଇଁ ଆସିଛୁ। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ପୂଜା କରିବା। ମୁଁ ଏଠି କେମିତି ପୂଜା କଲି, କ'ଣ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ମନ୍ଦିର ଆସିଗଲୁ, ରାମ ମନ୍ଦିର, ଆମର ହନୁମାନ ମନ୍ଦିର ପାଖରେ ରାମ ମନ୍ଦିର ଅଛି। ସକାଳେ ଆମେ ରେଡ଼ି ହେଇକି ଆସିଗଲୁ, ହାତରେ ପୂଜା ସାମାନ ଧରିଲୁ। ଏବେ ଠାକୁରଙ୍କ ପାଖକୁ ଯିବା। ତ ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା। ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଆମ ସାର୍ ଆଜି ଆସିଲେନି, ଆମ ସାଙ୍ଗ ତ ଏତେ ବାଟ ପର୍ଯ୍ୟନ୍ତ ଆସିଲେ, କିନ୍ତୁ ତାଙ୍କର କମ୍ପାନୀରୁ ଟିକେ କଲ୍ ଆସିଗଲା, ସେ ପଳେଇଗଲେ। ସେଥିପାଇଁ ମୋ ସାଙ୍ଗରେ ମନ୍ଦିର ପର୍ଯ୍ୟନ୍ତ ଆସିପାରିଲେନି। ମୁଁ ଏକୁଟିଆ ଆସିଲି ଆଉ ମୁଁ ଏକୁଟିଆ ବ୍ଲଗିଂ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଦେଖିବା। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିବ କମେଣ୍ଟ କରିକି କହିବେ। ଏଇଟା ଦେଖନ୍ତୁ, ପାହାଡ଼ ଉପରକୁ ଚଢ଼ି ଆସିଲିଣି, କେତେ ଉପରକୁ, କେମିତି ଧଇଁ ସଇଁ ଲାଗିଯାଉଛି ପୁରା। ମନ୍ଦିରରେ ଆଜି ବି ଟିକେ ଭିଡ଼ ଅଛନ୍ତି। ହନୁମାନ ମନ୍ଦିର ଆଉ ପ୍ଲସ୍ ରାମ ମନ୍ଦିର ମିଶିକି ଅଛି। ଆଜି ବହୁତ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେତିକି ଆମର ଓଡ଼ିଆ ପ୍ରାୟ ଆଜି ଆସିଛନ୍ତି, ତାମିଲ ବାଲା ତ ଏତେ ଆସିନାହାନ୍ତି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରି ପୂଜା ପାଠ କରିକି ତାପରେ ଆଗକୁ ଆଗକୁ ଆଜିର ଭିଡ଼ିଓ, ଆଜିର ଦିନ ସାରାର ଭିଡ଼ିଓ ମୁଁ ଆପଣମାନଙ୍କ ଭିତରେ ଦେଖାଇବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇଟା ଦେଖୁଛନ୍ତି, ପାହାଚ ଉପରେ ଚାଲି ଚାଲି ଯିବା ପାଇଁ କେତେ ଆସି ମନ୍ଦିର ପାଖରେ ପହଞ୍ଚିଗଲି।
ତ ଚାଲନ୍ତୁ ମନ୍ଦିରକୁ ପୂଜା କରିବା ପାଇଁ ଯିବା।
ଏଠି ହେଉଛି ମନ୍ଦିରକୁ ଯିବା ପୂର୍ବରୁ ଏଠି ହେଉଛି ଦୀପ ଅଛି ମନ୍ଦିର ସାମ୍ନାରେ, ଦୀପ ଜାଳିବା। ଆଉ ଆଜି ରାମଲାଲାଙ୍କ ନାଁରେ ଗୋଟେ ଦୀପଟେ ଜାଳିବା। ଦୀପଟେ ଜାଳି ତାପରେ ମନ୍ଦିର ଭିତରକୁ ଯିବା, ପୂଜା କରିବା। ତ ମୁଁ ଏବେ ଦୀପ ଜାଳିଲି, ହେଲା। ଦୀପଟେ ଜାଳିବା, ଦୀପ ଜାଳିକି ତାପରେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଯାଇକି ପୂଜା କରିବା। ତାପରେ ଆଉ ମନ୍ଦିର ବ୍ୟାକ୍ ସାଇଡ଼୍ର ଭ୍ୟୁ ମାନେ ମସ୍ତ ମସ୍ତ ଅଛି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓରେ ଏମିତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ଆପଣମାନେ ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଆଉ ମୁଁ କୁଆଡ଼େ ଯାଇଥିଲି କ'ଣ, ସବୁ ଆଧାରେ ଆପଣମାନେ ପାଇପାରିବେ, ହେଲା। ତ ଦେଖନ୍ତୁ, ପବନ ମାରୁଛି, ଦୀପଟି ଜଳୁନି, ଲିଭି ଯାଉଛି, ସେଥିପାଇଁ ସାଇଡ଼୍ରେ ଦୀପ ଜାଳିବାକୁ ପଡ଼ୁଛି। ଆଗରୁ ତ ମନ୍ଦିର ସାମ୍ନାରେ ଦୀପ ଜଳା ହେଉଥିଲା, ଏବେ ଟିକେ ମନ୍ଦିରକୁ ବଢ଼େଇ ଦେଇଛନ୍ତି। ବଢ଼େଇ ଦେଇକି ମନ୍ଦିରର ଯେଉଁ ଦୀପ ଷ୍ଟାଣ୍ଡଟା ଟିକେ ଆଗକୁ ରଖିଛନ୍ତି। ଏବେ ଆମେ ଆସିକି ଏଠି ଦୀପ ଜାଳିଲୁ। ଦୀପ ଜାଳି ସାରିବା ପରେ ଠାକୁରଙ୍କ ଦର୍ଶନ କରିବା। ଫେର୍ ବି ଆଜି ମନ୍ଦିରରେ ଭିଡ଼ ବହୁତ ଅଛନ୍ତି। ଅଲଗା ମନ୍ଦିର, ଆମ ଓଡ଼ିଶା ମନ୍ଦିର ହେଇଥିଲେ କେତେ ଭିଡ଼ ଥାନ୍ତା, କିନ୍ତୁ ଏଠି ମନ୍ଦିରରେ ଏତେ ଭିଡ଼ ନାହିଁ। ଦୀପମାନେ ଦେଖୁଛନ୍ତି, କେତେ ଲୋକ ଆସି ସକାଳୁ ସକାଳୁ ଦୀପ ଜାଳିକି ଯାଇସାରିଲେଣି। ଆମେ ଆସିବା ଟିକେ ଲେଟ୍ ହେଇଗଲା। ତ ଆମ ଦୀପ ଜାଳି ସାରିବା ପରେ ସାଇଡ଼୍ ମାନଙ୍କରେ ଅଛି, ଏଇଟା ହେଉଛି ରାମପାଦ। ଆଉ
ନାମପଦ। ଏଟା
ଏଠି ମାନସିକ ନଡ଼ିଆ ମାନେ ବାନ୍ଧିଥାନ୍ତି। ତ ଏଠି ଆପଣମାନଙ୍କୁ ଦେଖିଲେ, ଏଇଟା ହେଉଛି ମାନସିକ ନଡ଼ିଆ ମାନେ ଏଇ ଜାଗାରେ ବାନ୍ଧିଥାନ୍ତି। ଏ ମନ୍ଦିରଟା ହେଉଛି ଗୋଟେ ପାହାଡ଼ ଉପରେ ଅଛି। ଏଇଟା ରାମପାଦ ଦେଖି ନିଅନ୍ତୁ। ଏ ମନ୍ଦିରଟା ଗୋଟେ ପାହାଡ଼ ଉପରେ ଅଛି। ଏଠି ମାନସିକ ନଡ଼ିଆ ବାନ୍ଧିଥାନ୍ତି। ତାପରେ ଯେଉଁ ପେପର ମାନେ ଦେଖୁଛନ୍ତି ବନ୍ଧା ହେଇଛି, ଏଇଟା ହେଉଛି ମାନସିକ ଡୋରି, ଏଇଟା ବାନ୍ଧିଥାନ୍ତି। ଆଉ ମନ୍ଦିରର ଏଇଟା ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, କେମିତି ପୁରା ସାଇଡ଼ରେ ସାଇଡ଼ରେ ଜଙ୍ଗଲ ମାନେ ହେଇଛି। ଆଉ ସାଇଡ଼ରେ ଏଇଟା ଗୋଟେ ଦେଖାହେଉଛି ହ୍ୱାଇଟ୍, ଏଇଟା ଗୋଟେ କମ୍ପାନୀଟେ। ଆଉ ଏଇଟା କେମିତି ଜଙ୍ଗଲ ହେଇଛି। ଏଇଟା ହେଉଛି ଆମ ପାଖରେ ଗୋଟେ ଲାଇଟ୍ ହାଉସ୍ ଭଳିଆ ଅଛି। ଲାଇଟ୍ ହାଉସ୍ ପାଖରେ ଆମେ ଛିଡ଼ା ହେଇକି ଦେଖିଲେ ଏଇଟା ମନ୍ଦିରର ଭ୍ୟୁ, ହନୁମାନ ମନ୍ଦିରର ଭ୍ୟୁ। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖୁଛନ୍ତି। ଏଇଟା ହେଉଛି ଗୋଟେ ଆପାର୍ଟମେଣ୍ଟ, ହେଲା। ଆଉ କେମିତି ଆପାର୍ଟମେଣ୍ଟ ମାନେ ଅଛି, ଆପାର୍ଟମେଣ୍ଟ ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ ଦେଖନ୍ତୁ। ଏଠି ପାଣି ଅଛି। ଏଠି ଗୋଟେ କମ୍ପାନୀ, ଏଇଟା ହେଉଛି ଆଚାର କମ୍ପାନୀଟେ। ଏଇଟା ହେଉଛି ଆମର ରାମ ମନ୍ଦିରଙ୍କର ଦୃଶ୍ୟ। ମନ୍ଦିର ତ ଭିତରକୁ ମୋବାଇଲ ଆଲାଉ କଲେନି, ସେଥିପାଇଁ ମନ୍ଦିର ଭିତରେ ଭିଡ଼ିଓ କରିହେଲାନି, କାହିଁକିନା ମନା କଲେ।
ଆଉ ପ୍ରାୟ ଜାଗାରେ ମନା କରିଦିଅନ୍ତି ତାମିଲନାଡ଼ୁରେ ଆମର ଠାକୁରଙ୍କ ଭିଡ଼ିଓ କରିବା ପାଇଁ। ମନ୍ଦିରର ଭିଡ଼ିଓ କରିପାରିବ, କିନ୍ତୁ ଠାକୁରଙ୍କ ଭିଡ଼ିଓ କରିବା ପାଇଁ ମନା କରିଥାନ୍ତି। ପଚାରିଲି ସେମାନଙ୍କୁ, ଥରେ ପଚାରିଥିଲି କାହିଁକି ଏଠି ଏମିତି କରନ୍ତି ବୋଲି, କିନ୍ତୁ ସେମାନେ କହିଥିଲେ କି ଠାକୁରଙ୍କର ଭିଡ଼ିଓ କଲେ ଠାକୁରଙ୍କର ଯେଉଁ ଶକ୍ତିଟା ଥାଏ ସେଇଟା କମିଯାଏ ବୋଲି କହିଥିଲେ। ସେଥିପାଇଁ ଏଠି ଜାଗାରେ ଠାକୁରଙ୍କ ଭିଡ଼ିଓ କରେଇଦେଲେନି। ସେଥିପାଇଁ ଆମେ କ'ଣ କଲୁ, ବାହାରୁ ମନ୍ଦିରର ଭିଡ଼ିଓ କଲୁ। ମନ୍ଦିରର ଭିଡ଼ ବି ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ହେଉଛି। ମନ୍ଦିରର ବାହାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଆଖପାଖରେ କେଉଁଠି ଅଛନ୍ତି, ଆସିକି ଦର୍ଶନ କରିବେ। ଏଇଟା ଦେଖନ୍ତୁ, ରାମ, ଲକ୍ଷ୍ମଣ, ହନୁମାନ, ସୀତା ଆଉ ନାରାୟଣ ଶୋଇଛନ୍ତି, ତାଙ୍କ ପାଖରେ ଲକ୍ଷ୍ମୀ ବସିଛନ୍ତି। ଏ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ହେଇଛି ଦୃଶ୍ୟ ଅଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଯଦି ଆଜିର ମନ୍ଦିରର ଭିଡ଼ିଓ ସରିଗଲା।
ରାସ୍ତାରେ ଅଟକିକି ଆଖୁ ରସ ପିଇବାର ମଜା ବହୁତ ଅଲଗା। ଆପଣମାନେ ରାସ୍ତାରେ ଅଟକି କେବେ ଆଖୁ ରସ ପିଇଛନ୍ତି? ଭଲ ଲାଗେ ନା? ମୋତେ ତ କିନ୍ତୁ ବହୁତ ବଢ଼ିଆ ଲାଗେ ରାସ୍ତାରେ ଅଟକିକି ଆଖୁ ରସ ପିଇବା, ଗୁପଚୁପ୍ ଖାଇବା।
ଆଖୁ ରସ ପିଇବାରେ ବହୁତ ଅଲଗା। ମୋତେ ତ ଆଖୁ ରସ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ଯୁଆଡ଼େ ଯାଏ ବାହାରକୁ ଖରାରେ, ମୁଁ ଆଖୁ ରସ ପିଇବା ପାଇଁ ବେଶୀ ପସନ୍ଦ କରିଥାଏ। ତେଣୁକରି ମୁଁ ବି ବାହାରେ ଗଲେ ଲୋକମାନେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, କିନ୍ତୁ ମୁଁ ବାହାରକୁ ଗଲେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବେଶୀ ପିଏନି। ମୁଁ ଆଖୁ ରସ ହିଁ ପସନ୍ଦ କରିଥାଏ। ଆଉ ପ୍ଲସ୍ ପିଏ, ପ୍ଲସ୍ ପାର୍ସଲ୍ ଧରି ଘରକୁ ଆସିଥାଏ ଘରେ ପିଇବା ପାଇଁ।
ମୁଁ ପିଇ
ମାନେ ଏତେ ପସନ୍ଦ ମୋତେ ହେଲା। ତ ଆପଣମାନଙ୍କୁ ଆଖୁ ରସ ପସନ୍ଦ କି ନାହିଁ କମେଣ୍ଟ କରିକି ନିଶ୍ଚିତ କହିବେ। ମୋର ତ ବହୁତ ପ୍ରିୟ ଆଖୁ ରସ। ତ ଏବେ ଖରା ତ ହେଉଛି ଆଉ ରାସ୍ତା ସାଇଡ଼୍ରେ ଆଖୁ ରସ ପିଇବାର ମଜା ଟିକେ ଅଲଗା। ତାପରେ ଆମେ ଆଖୁ ରସ ପିଇ ସାରିଲୁ। ପିଇ ସାରିଲା ପରେ ଆମେ କ'ଣ କରିବା ନା ଯିବା। ଦେଖିକି ଟାଇମ୍ ବି ବହୁତ ହେଇଗଲାଣି, ଭୋକ ବି କଲାଣି। ଆଉ ଭାତ ଫାତ ଖାଇବାନି, ଘରେ ଗଲେ ଭାତ ଖାଇବା। ଏବେ ଆମେ ପରଟା ଖାଇବା। ତ ଏବେ ମୁଁ ଗୋଟେ ହୋଟେଲକୁ ଆସି ପହଞ୍ଚିଗଲି। ପରଟା, ସାଲାଡ଼, କୁରୁମା ଆଉ ଚଣା ତରକାରୀ ଦେଇଛି। ଆମ ସାର୍ ବସିକି ମୁଣ୍ଡ କୁଣ୍ଡଉଛନ୍ତି। ମୋତେ ତ ଭୋକ ପ୍ରବଳ, ମୁଁ ଆଗେ ଖାଇଦେବି ଯାଉଛି। ଖାଇସାରିଲା ପରେ କଥାବାର୍ତ୍ତା, କାହିଁକିନା ମୋତେ ପ୍ରବଳ ଭୋକ। ପରଟା କିଏ ଖାଇବ ଆସ। ପରଟା ଖାଇସାରିଲା ପରେ ଏବେ ଆମେ ଆସିକି ସାଇଡ଼୍ରେ ଗୋଟିଏ ମାର୍କେଟ ପଡ଼ିଲା, ମାର୍କେଟରୁ ଟିକେ ବୁଲାବୁଲି କରିବା, ତାପରେ ଯିବା। ଦେଖନ୍ତୁ ସାଇଡ଼୍ରେ କେଡ଼େ ସୁନ୍ଦର ଗୋଟେ ପାହାଡ଼ ଅଛି। ପାହାଡ଼ର ଭିଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଆମେ ପଳେଇ ଆସିଲୁଣି। ଏବେ କ'ଣ କରିବା? ଦୀପ ଜାଳିବା। ଜୟ ଶ୍ରୀରାମ ଲେଖିବା, ଗୋଟେ ଦୀପ ଜାଳିବା, ସାଇଡ଼୍ରେ ଜଗନ୍ନାଥଙ୍କ ଗୋଟେ ଫଟୋ ଆଙ୍କିଦେବା। ତ ଆଜିର ଦିନଟି କେମିତି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି। ମୁଁ କୁଆଡ଼େ ଯାଇଥିଲି, କ'ଣ କଲି, ଆପଣମାନଙ୍କ ସହିତ ସେୟାର କଲି। ତ ମୋ ଭିଡ଼ିଓକୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ସାଙ୍ଗମାନେ, ମୋର ଏ ବ୍ଲଗ୍ ମାନେ ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଆଜି ହେଉଛି ଯେହେତୁ ମାନେ ଦୀପ ଜାଳିବା ପାଇଁ କହିଥିଲେ, ସବୁଆଡ଼େ ସମସ୍ତେ ଦୀପ ଜାଳିଛନ୍ତି, ଆମେ ବି ଦୀପ ଜାଳୁଛୁ। ଜୟ ଜଗନ୍ନାଥ ଲେଖା ହେଇଯାଇଛି, ତାପରେ ସାଇଡ଼୍ରେ ଜୟ ଶ୍ରୀରାମ ବି ଲେଖିବୁ। ଲେଖିକି ତାପରେ ଦୀପ ଜାଳିବୁ, କାହିଁକି ଦୀପଟା ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା। ମୁଁ ବାହାରକୁ ଯାଇଥିଲି, ଆସୁ ଆସୁ ଲେଟ୍ ହେଲା, ସେଥିପାଇଁ ଜୟ ଜଗନ୍ନାଥ ଲେଖିକି ଦୀପଟା ଜାଳୁଛୁ। ତାପରେ କ'ଣ କରିବା? ଜୟ ଶ୍ରୀରାମ ଲେଖିଦେବା। ଲେଖିଦେଇକି ତାପରେ ଦୀପ ଜାଳିକି ନମସ୍କାର କରିବା। ଏଠି ବସିବା କିଛି ସମୟ ଠାକୁରଙ୍କ ଧ୍ୟାନରେ ବସିକି କ'ଣ କରିବା ନା ତାପରେ ଆମେ ସନ୍ଧ୍ୟାର କିଛି ଆଇଟମ୍ କ'ଣ ଖାଇବା କ'ଣ ନାହିଁ ସେଟା ଫେରେ ବନେଇବା। କାହିଁକିନା ଆଜି ତ ଆମେ ଦିନ ସାରା ଭାତ ବି ଖାଇନୁ, କାହିଁ ବାହାରେ ରହିଗଲୁ, ମନ୍ଦିର ମନ୍ଦିର ବୁଲାବୁଲି କରି ବାହାରେ ବୁଲି ବୁଲାକି ଆସି ଆସୁ ଘରକୁ ସନ୍ଧ୍ୟା ହେଇଗଲା। ତ ଏବେ କ'ଣ କରିବା ନା ଆମେ ଦୀପ ଅଲରେଡ଼ି ଜାଳି ସାରିଲୁଣି। ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ମୋତେ ତ ଝୋଟି ଆଙ୍କି ଆସେନି, ଯେତିକି ଆଙ୍କିଛି ମୋତେ ତ ଲାଗୁଛି ଭଲ ହେଇନି କି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ କମେଣ୍ଟ କରିବେ ଏ ଝୋଟିଟି କେମିତି ହେଇଛି। ତ ମୋତେ ତ ଭଲ ଲାଗୁଛି। ତ ଦେଖନ୍ତୁ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ। ତ ଦେଖନ୍ତୁ, ଏବେ ଆମର ଅଲରେଡ଼ି ଦୀପ ଜାଳିଦେଲୁ। ଦୀପ ଜାଳି ସାରିବା ପରେ କ'ଣ କରିବା? ବସିକି ଟିକେ ଧ୍ୟାନ କରିବା। ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ପ୍ରଭୁ ରାମଲାଲା କି ଜୟ। ଆମେ ଏବେ ଦୀପ ଜାଳି କିଛି ସମୟ ବସିଗଲୁଣି ଏ ଜାଗା ଉପରେ। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଆଜିର ବ୍ଲଗ୍ ଭଲ